ନୂଆ ସ୍ୱପ୍ନ, ନୂଆ ଆଶା ଓ ଖୁସିର ସନ୍ଦେଶ ନେଇ ଆସିଛି ନୂଆ ବର୍ଷ। ବର୍ଷର ଆରମ୍ଭରୁ ଲୋକମାନଙ୍କ ମଧ୍ୟରେ ଆଲୋକିତ ହେଉଛି ଆନନ୍ଦ ଓ ଶାନ୍ତିର ଭାବନା। ନୂତନ ବର୍ଷକୁ ଉତ୍ସାହର ସହ ସ୍ୱାଗତ କରିବା ପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କରେ ଦେଖାଯାଉଛି ପର୍ଯ୍ୟଟକମାନଙ୍କର ଅପୂର୍ବ ଭିଡ଼। କେବଳ ଖେଳିବା, ବୁଲିବା, ମିଳିବା ପାଇଁ ନୁହେଁ, ବରଂ ଦୈନନ୍ଦିନ ଜୀବନର ଚାପରୁ ଟିକେ ମୁକ୍ତି ପାଇବା ପାଇଁ, ମନରେ ଟିକେ ଶାନ୍ତି ଓ ଖୁସି ଖୋଜିବାକୁ ଲୋକମାନେ ପ୍ରକୃତିର କୂଳକୁ ଆସୁଛନ୍ତି। ସେହିପରି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ନିକଟସ୍ଥ ପ୍ରସିଦ୍ଧ ପୁଞ୍ଜିସିଲ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ତେବେ ଆସନ୍ତୁ ଦେଖିବା ପର୍ଯ୍ୟଟକମାନେ କ'ଣ କହୁଛନ୍ତି।
ଏଠାରେ ଆସିବା ଉଦ୍ଦେଶ୍ୟ ହେଉଛି ଆମେ ଖୁସି ଆନନ୍ଦ କରିବାକୁ ଆସିଛୁ। ପୁଞ୍ଜିସିଲ ଜାଗା ବହୁତ ଫେମସ୍ ଜାଗା, କୋରାପୁଟର ବେଷ୍ଟ ୱାଟରଫଲ୍ ବୋଲି ଜଣାଯାଉଛି। ସବୁ କୋରାପୁଟର ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ଏ ପୁଞ୍ଜିସିଲରେ ଆମେ ଘୋଷରି ଯେଉଁ ଖେଳୁଛୁ ଥଣ୍ଡାରେ, ତାର ଆନନ୍ଦ ଆଉ କେଉଁଠି ବି ମିଳିପାରିବ ନାହିଁ।
ଏଠି ଆମେ ଶୁଣିଥିଲୁ କୋରାପୁଟରେ ପୁଞ୍ଜିସିଲ ବୋଲି ଗୋଟେ ଜାଗା ଅଛି, ସେଠି ବହୁତ ଭଲ ଲାଗେ। ଆମେ ଏଠି ଦେଖିବା ପାଇଁ ଆସିଛୁ, କାହିଁକି ବେଶୀ ନାଁ ଅଛି, ସେଥିପାଇଁ ଆମେ ଆସିଛୁ। ବହୁତ ବହୁତ ଉତ୍ସାହିତ। ଆମେ ନୂଆ ବର୍ଷ ମନାଇବା ପାଇଁ ଏଇ ଜାଗାରେ ଆସିଛୁ ଆଉ ଏଇ ଜାଗାଟା ବହୁତ ବଢ଼ିଆ। ଏଠି କାହିଁକି ବୋଲେ ଖେଳିବା ପାଇଁ ବି ମିଳିବ। ତୀରଥଗଡ଼ ଆଉ ଚିତ୍ରକୂଟରେ ଯେମିତି ନାହିଁ, ଏଠି ସେମିତି ଅଛି।
ଏଠାରେ ଆମର ନୂତନ ବର୍ଷ ହେଲା। ନୂତନ ବର୍ଷର ଯେଉଁ ଭୋଜିଟା ଆମେ ଆରେଞ୍ଜ କରିଥିଲୁ, ଆଉ ଏ ଯେଉଁ ପୁଞ୍ଜିସିଲରେ ଆମେ ଏଠାରେ ଆସିଛୁ କି ଭୋଜି କରି ଖାଇବା ପାଇଁ ନା, ଆମେ ଏଠାରେ ଭୋଜି କରି ତା ସହିତ ଆମେ ଏଠାରେ ମନୋରଞ୍ଜନ ଏନ୍ଜୟ କରିବା ପାଇଁ ଆସିଛୁ। ଆଉ ପୁଞ୍ଜିସିଲକୁ ଏଥିପାଇଁ ଚୁଜ୍ କଲୁ କି କାହିଁକି ନା ଏଠାରେ ପାଣିଟା ବହୁଛି ଆଉ ସେଠାରେ ଖସାଡ଼ିକି ଖେଳିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ସେଥିପାଇଁ ଏଇ ଜାଗାକୁ ଆମେ ସିଲେକ୍ଟ କଲୁ।
ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।